ଆୟୁଷ୍ମାନ, ତମେ ଯୋଉଟା ବୁଝିଲ ସେଟା ଗୁଡ୍, ବଟ୍ ବେଷ୍ଟ କଥାଟା ହେଲା ଏ ୱିକ୍ଟା ତମ ପାଇଁ ବହୁତ ବଡ଼ ବ୍ୟୁଟିଫୁଲ୍ ଅପରଚ୍ୟୁନିଟି ଆଣିଦେଇଛି ଆରାଧ୍ୟାଙ୍କ ସହିତ ଆଉ ଟିକେ କ୍ଲୋଜ୍ ହେବା ପାଇଁ ଆଉ ତାଙ୍କ ମନ ଜିତିବା ପାଇଁ।
ତମ କଥା ଠିକ୍ ଯେ, ହେଲେ ମୁଁ ଆରାଧ୍ୟାଙ୍କୁ କଥା ଦେଇଛି। ପ୍ରଥମେ ତାଙ୍କ ମା ଆଉ ତାଙ୍କ ଅଜାଙ୍କୁ ମୁଁ ରାଜି କରେଇବି, ତାପରେ ଯାଇ ତାଙ୍କୁ ମୁଁ ଦେଖା କରିବି।
ଓକେ, କଥା ଦେଇଛ ଠିକ୍ ଅଛି, ବଟ୍ ତାଙ୍କ ଅଜା ଆଉ ମା ରାଜି ହେଲା ପରେ ଯଦି ଆରାଧ୍ୟା ରାଜି ନହେଲେ ଦେନ୍? ଲିସନ୍ ଟୁ ମି, ଥରେ ଆରାଧ୍ୟାଙ୍କ ମନରେ ତମ ପାଇଁ ଭଲ ପାଇବା ଆସିଗଲା ପରେ ସେ ନିଜେ ହିଁ ତାଙ୍କ ଅଜା ଆଉ ମାଆକୁ ରାଜି କରେଇଦେବେ, ଆଉ ଦରକାର ପଡ଼ିଲେ ତାଙ୍କୁ ବାଧ୍ୟ ବି କରେଇଦେବେ। ମୋ କଥା ମାନ, ଫାର୍ଷ୍ଟ ତମେ ଆରାଧ୍ୟାଙ୍କ ମନ ଜିତିଯାଅ, ଫର୍ମୁଲା ମୁଁ ବତେଇଦେବି, ଆଉ ତାପରେ ତାଙ୍କ ଅଜା ଆଉ ମାଆଙ୍କ ମନ କେମିତି ଜିତିବ, ତାଙ୍କୁ କେମିତି ପଟେଇବ, ତାର ଫର୍ମୁଲା ବି ମୁଁ ତମକୁ କହିଦେବି।
ତାହେଲେ କୁହ, ମୋତେ କ'ଣ କରିବା ପାଇଁ ପଡ଼ିବ?
ଶୁଣ, ଅଣ୍ଡରଷ୍ଟୁଡ୍? ତାହେଲେ ଯାଅ, କାମରେ ଲାଗିଯାଅ। ଧୀର ପାଣି ପଥର କାଟେ। ଆରାଧ୍ୟା ତ ଜଣେ ମଣିଷ, ଆଉ ଥରେ ଆରାଧ୍ୟାଙ୍କ ମନରେ ତମ ପ୍ରତି ଭଲ ପାଇବାର ଭାବନା ଆସିଗଲା ପରେ ଦେଖିବ ସବୁକିଛି କେମିତି ଇଜି ହେଇଯିବ। ବଟ୍ ମୁଁ ଯେମିତି କହିଛି ବାସ୍ ତମେ ଠିକ୍ ସେମିତି ହିଁ କର।
Thanks.
Mission Aradhya Ayushman ଆରମ୍ଭ ହେଇଗଲା ମହାବଳୀ। ଆସନ୍ତା 8 ଦିନ ଭିତରେ ଯଦି ଏ ଦି ଜଣ ପ୍ରେମରେ ପାଗଳ ନ ହେଇଥିବେ ତାହେଲେ ମୋ ନାଁ ବି ମାୟା ନୁହଁ।
ସେ ହେଲେ କଲେଜର ପୂର୍ବତନ ଛାତ୍ର।
He is a genius.
ସେ କୁଆଡ଼େ USA degree holder.
ଆରେ ହଁ, ମୁଁ କୁଆଡ଼େ ଶୁଣିଛି ସେ ବହୁତ ହଟ୍ ଆଣ୍ଡ ହ୍ୟାଣ୍ଡସମ୍।
ଅଙ୍କିତ, ହୁସିଆର ହେଇଯା। ଟୋକା ଯଦି ଏକ୍ସଟ୍ରା ହ୍ୟାଣ୍ଡସମ୍ ଥିବ ନା, ତୋର ବ୍ରେକଅପ୍ ଥୁଆ।
ଚିଲ୍ ୟାର,